ଆଜି ଫ୍ରେଣ୍ଡସିପ ଡେ। ରାତି 12ରୁ ଉଜାଗର ରହି ସକାଳ ପାହିବା ଯାଏ ହ୍ୱାଟସାପ୍, ଫେସବୁକ, ଇନଷ୍ଟାଗ୍ରାମରୁ ଫୁରସତ ନଥିବ। ବନ୍ଧୁତ୍ୱ ଦିବସରେ ନିଜର ସେହି ଚଗଲା ବନ୍ଧୁକୁ ଟିକେ ମନେ ନ ପକାଇଲେ କ'ଣ ଚଳିବ? ଫୋନ ରିସିଭ ନ କରିବା ଯାଏ କଲ୍ ଯାଉଥିବ। ଦୁଇ ଚାରୋଟି କଲ୍ ଯିବା ପରେ ଯଦି ସେପଟୁ ଫୋନ ରିସିଭ ନ ହୁଏ, ହ୍ୱାଟସାପ୍ କି ଫେସବୁକରେ ଭଦ୍ରାମୀର ସହ ଓଡ଼ିଆ ଯୁକ୍ତାକ୍ଷର ଲଗେଇ ବଂଶ ଉତାରି ଦେଲା ଭଳି ମେସେଜ। ଆଉ ସକାଳୁ ସକାଳୁ ମେସେଜ ଦେଖି ସାଙ୍ଗର କଲବ୍ୟାକ୍ ପରେ ଦୁଇ ପଦ କଥା। ସତରେ ଯେମିତି ଝାଳପୋଛା ଦେହରେ କିଏ ଓଦା ଗାମୁଛା ପକାଇ ଦେଉଛି। ଚିର ସୁଖ, ଗଭୀର ଶାନ୍ତି, ଅଦୃଶ୍ୟ ଉପଲବ୍ଧି ପାଇବା ଆଶାରେ ଧାଉଁଥିବା ମଣିଷ ପାଖରେ ନିଶ୍ୱାସ ମାରିବାକୁ ଆଜି ସମୟ ନାହିଁ। ଆଉ ଏମିତିରେ ପ୍ରତ୍ୟେକ ଦିନ ସାଙ୍ଗ ସହ କଥା ହେବା, ତାକୁ ମନେ ପକାଇବା ହୁଏତ ସମସ୍ତଙ୍କ ପକ୍ଷେ ସମ୍ଭବ ନଥାଏ। ସେଥିପାଇଁ ଫ୍ରେଣ୍ଡସିପ ଡେ ଭଳି କିଛି ଦିନ ସେହି ପୁରୁଣା ସ୍ମୃତି, ପୁରୁଣା ଅନୁଭୂତିକୁ ଜିଇଁବାର ଏକ ସୁଯୋଗ ସୃଷ୍ଟି କରେ। ଆଜି ଅନେକ ବନ୍ଧୁ ନିଜ ନିଜର ବନ୍ଧୁମାନଙ୍କୁ ଫୋନ୍ କିମ୍ବା ମେସେଜ ମାଧ୍ୟମରେ ୱିଶ୍ କରିଥିବେ। ଅନେକ ପୂର୍ବରୁ ଯୋଜନା କରି ଗୋଟିଏ ସ୍ଥାନରେ ଏକାଠି ହୋଇ କିଛି ସ୍ୱତନ୍ତ୍ର ଆୟୋଜନ ବି କରିଥିବେ। ସେଇଠି ଏମିତି ବି କିଛି ବନ୍ଧୁ ଥିବେ ଯେଉଁମାନେ ଚାହିଁଲେ ବି ସେହି ଆୟୋଜନରେ କି ସେହି ଗ୍ରୁପ୍ ଭିଡ଼ିଓ କଲ୍ରେ ସାମିଲ ହୋଇପାରୁନଥିବେ। ପରିସ୍ଥିତି, ପାରିପାର୍ଶ୍ୱିକ ସ୍ଥିତି କିମ୍ବା ଅଫିସର ଟାର୍ଗେଟ ଭରା କାମ ସେମାନଙ୍କୁ ଅଟକାଇ ରଖିଥିବ। ଅପେକ୍ଷା ଥିବ ସେହି ଦିନକୁ, କେବେ କାମରୁ ଟିକିଏ ଅବସର ମିଳିବ। ଆଉ ଯେଉଁଦିନ ଅବସର ମିଳିବ, ସେହି ଦିନଟି ସେମାନଙ୍କ ପାଇଁ ପାଲଟିଯିବ ଫ୍ରେଣ୍ଡସିପ ଡେ। ଏମିତି ଭୋଜି ଆୟୋଜନରେ ସାମିଲ ହୋଇ ଖୁସିରେ ଟୁଲ୍ ଥିବା ଭାଗ୍ୟବାନ ଏବଂ ସାମିଲ ହୋଇ ନପାରି ଆୟୋଜନ କରିଥିବା ସାଙ୍ଗମାନଙ୍କ ଉପରେ ଦାନ୍ତ କାମୁଡ଼ି ହେଉଥିବା ଅଭାଗା ସାଙ୍ଗମାନଙ୍କୁ ବନ୍ଧୁତ୍ୱ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ରବିଶଙ୍କର ବାରିକ, ଓଡିଶା ରିପୋର୍ଟର।